କିଛି ନାହିଁ, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଭଲ ପାଇବା ଦେବା ଆଉ ସମସ୍ତଙ୍କର ହିତାକାଂକ୍ଷୀ, ସମସ୍ତଙ୍କ ବିଷୟରେ କିଛି ଭଲ ଜିନିଷ ଆମେ ଯଦି ଭାବିବା, ସେମାନେ ବି ଆମକୁ କିଛି ଭଲ ଜିନିଷ ଦେବେ।
ଦର୍ଶକ ବନ୍ଧୁ, ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଜୟଶ୍ରୀ ମିଶ୍ର, ଯିଏକି ଏକାଧାରରେ ଜଣେ ଗାଳ୍ପିକ, ଲେଖିକା ଏବଂ ସମାଜସେବୀ ଏବଂ ଫ୍ୟାସନ୍ ଶୋରେ ଅନେକ ସ୍ଥାନରୁ ପୁରସ୍କାର ମଧ୍ୟ ପାଇଛନ୍ତି। ଏ ନିକଟରେ ମିସ୍ ଇଣ୍ଡିଆରେ ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା, ସିଧାସଳଖ ଭାବେ ଆଲୋଚନା କରିବା କ'ଣ ରହିଛି ତାଙ୍କ ବ୍ୟକ୍ତିତ୍ୱ ଏବଂ ବୟସ 40 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ମଧ୍ୟ ସେ ତାଙ୍କ ପ୍ରତିଭା ସବୁବେଳେ ଦେଖାଇ ଚାଲିଛନ୍ତି। ଆସନ୍ତୁ ଆଲୋଚନା କରିବା ତାଙ୍କ ସହିତ। ମ୍ୟାମ୍, ଆପଣଙ୍କୁ ପବ୍ଲିକ୍ ଆୱାଜକୁ ସ୍ୱାଗତ କରୁଛି।
ନମସ୍କାର, ଧନ୍ୟବାଦ ଆପଣଙ୍କୁ।
ମୁଁ କହିଲି ମ୍ୟାମ୍, କ'ଣ ଆପଣ ଏମିତି ପ୍ରତିଭା ରଖିଛନ୍ତି ଯେ 40 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆପଣ ସବୁଥିରେ ଭାଗ ନେଉଛନ୍ତି, ଏକାଧାରେ ଜଣେ ସମାଜସେବୀ ମଧ୍ୟ ଅଛନ୍ତି। କ'ଣ ସମାଜ ପାଇଁ କ'ଣ ଆଉ କ'ଣ ବାର୍ତ୍ତା? ଦିଲ୍ଲୀ, ଏଇ ଯେଉଁ ନିକଟରେ ଦିଲ୍ଲୀରେ ଆପଣଙ୍କର ଯେଉଁ ମିସ୍ ଇଣ୍ଡିଆ କମ୍ପିଟିସନ୍ ହେଇଥିଲା, ସେଥିରେ ମଧ୍ୟ ଆପଣ ପୁରସ୍କୃତ ହୋଇଛନ୍ତି, ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଯଦି ନିଜର ଇଚ୍ଛା ଶକ୍ତି ଅଛି ତାହେଲେ ଆମେ କିଛି ବି କରିପାରିବା। ତା ସହିତ ବୟସର କିଛି ମାନେ ତାରତମ୍ୟ ନାହିଁ। ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ବାହା ହେଇକି ଗୋଟେ ସ୍ତ୍ରୀ ହେଲା କି ବୋହୂ ହେଲା, ତାପରେ ଗୋଟେ ଛୁଆର ମା ହେଲା, ତାପରେ ସେ ଛୁଆକୁ ବଡ଼ କରୁ କରୁ ଏମିତି ତ ଆମର 40 ବର୍ଷ ପଳାଉଛି। ତାପରେ ଯେଉଁ କିଛିଟା ସମୟ ବାହାରୁଛି, ସେଇଥିରେ ନିଜର ଯାହା ଅନ୍ତର୍ନିହିତ ଗୁଣ ଗୁଡ଼ାକ ଅଛି ତାକୁ ବାହାର କରିବା ପାଇଁ ମୁଁ ପ୍ରଚେଷ୍ଟା କରିଛି। ଏଇ ବର୍ଷ ଭିତରେ ଯେତେବେଳେ ଛୁଆ ମୋର ବଡ଼ ହେଇକି ଜବ୍କୁ ପଳେଇଲାଣି, କ'ଣ କରିବି, ସେଇଥିପାଇଁ ମୁଁ ବିଭିନ୍ନ ବ୍ୟୁଟି ପେଜେସ୍ରେ କାମ କରୁଛି ଆଉ ଲେଖୁଛି, କବିତା ଲେଖୁଛି, କବିତା ପାଠ କରୁଛି। ତା ସହିତ ବିଭିନ୍ନ କୁକିଂ ଶୋ ଗୁଡ଼ାକୁ ମୁଁ ଯାଇକି ସେଠି ମୋର ରନ୍ଧନ ପ୍ରସ୍ତୁତ କରୁଛି। ଏହାପରେ ମୁଁ ରଜ ମହାରାଣୀ ୱିନ୍ କରିଥିଲି। ରଜ ମହାରାଣୀ ୱିନ୍ କରିବା ପରେ ଓଡ଼ିଶା ତରଫରୁ ମୁଁ ରିପ୍ରେଜେଣ୍ଟ କଲି ଦିଲ୍ଲୀ ପାଇଁ। ଦିଲ୍ଲୀରେ ଗୋଟେ ଏଭିକ୍ ଏଣ୍ଟରଟେନମେଣ୍ଟ ତରଫରୁ ଗୋଟେ ଟିକେ ମୁଁ ମୋର ଓଡ଼ିଶାର ମୋର ଆର୍ଟ ଆଉ କଲଚରକୁ ଦେଖେଇ ସେଇଥିରେ ମୁଁ ସେକେଣ୍ଡ ରନର୍ ଅପ୍ ହେଲି, ଯେଉଁଟାକି ମୋତେ ବହୁତ ଖୁସି ଲାଗିଥିଲା। କାହିଁକିନା ସେମାନଙ୍କର ଗୋଟେ ଧାରଣା ଥାଏ ଓଡ଼ିଶାର ଲୋକ କିଛି କରିପାରନ୍ତିନି ଆଉ କନଜରଭେଟିଭ୍ ଯେଉଁଟା।
ମ୍ୟାମ୍, ଆପଣ ଓଡ଼ିଶା କେଉଁ ଜାଗାରୁ ଆପଣ ଯାଇଥିଲେ?
ମୋର ଆକ୍ଚୁଆଲି ଘର ହେଉଛି କୋରାପୁଟ ଜିଲ୍ଲା, କୋରାପୁଟର କୋଟପାଡ଼ ଗ୍ରାମ, ଯେଉଁଟାକି ଆମ କୋରାପୁଟର ଭାତହାଣ୍ଡି କୁହାଯାଏ କୋଟପାଡ଼କୁ, ଯେଉଁଟାକି ଆମ ଚାଉଳଟା ଫେମସ୍ କୋଟପାଡ଼ର। ତା ଛଡ଼ା କୋଟପାଡ଼ର ହେଉଛି ଆମର କୋଟପାଡ଼ ଶାଢ଼ୀ ହେଉଛି ୱାର୍ଲଡ଼ ଫେମସ୍, ଯେଉଁଟାକି ନ୍ୟାଚୁରାଲ୍ ପ୍ରୋସେସ୍ରେ ଟାଇ ଆଣ୍ଡ ଡାଇ କରାଯାଏ, ଏମିତିକି ଗୋବରରୁ ମଧ୍ୟ କଲର୍ ବାହାର କରାଯାଏ। ତା ଉପରେ ମୁଁ କାମ କରିଛି। ଆଉ ଯେଉଁ ନୂତନ ପିଢ଼ି କରିବାକୁ ଚାହୁଁନାହାନ୍ତି, ସେମାନଙ୍କୁ ଆମେ ଯାଇକି ମୋଟିଭେଟ୍ କରୁଛୁ କି କୌଳିକ ବୃତ୍ତିକୁ ଛାଡ଼ନି। ଏମିତି କରିକି ଆମର ଗୋଟେ ଡକୁମେଣ୍ଟାରୀ ହେଇଥିଲା। ସେଇ ଡକୁମେଣ୍ଟାରୀଟା ବିଭିନ୍ନ କଣ୍ଟ୍ରିରେ ଆୱାର୍ଡ଼ ପାଇଲା ଆଉ କୋଟପାଡ଼ ଫେବ୍ରିକକୁ ଲୋକମାନେ ଜାଣିଲେ କ'ଣ ସେଇଟା, କାହିଁକି ସେଇଟା ଏତେ କଷ୍ଟ। ସେଇଟା କରିବା ପରେ ମୋତେ ନିଜକୁ ବହୁତ ଗର୍ବ ଅନୁଭବ ହେଲା। ମୋତେ ସମସ୍ତେ ପଚାରିଲେ, ଯାହା ହଉ ତୁମ କୋଟପାଡ଼ର ଏମିତି ମାନେ ବି ଅଛି। ତ ଏକ ତ ଆମର ଚାଉଳ ଫେମସ୍ ଥିଲା ଆଉ ଆମ କୋଟପାଡ଼ର ଶାଢ଼ୀ ଫେମସ୍। ମୁଁ ଜୟପୁରରେ ବାହା ହେଇଛି, ଜୟପୁରର ବୋହୂ, କୋଟପାଡ଼ର ଝିଅ।
ମ୍ୟାମ୍, ଆପଣଙ୍କୁ ପାଖାପାଖି ବୟସ କେତେ ହେବ?
ବୟସ ତ ମୋତେ 48 ହେଲାଣି ଆଉ ଚାଲିଛି ଏମିତି ଜର୍ଣ୍ଣି, ଦେଖାଯାଉ। ତା ସହିତ ମୁଁ ଏବେ ଏଇ ରଜ ମହାରାଣୀ ୱିନ୍ କଲି, ବେଷ୍ଟ ସ୍ମାଇଲ୍।
48 ବର୍ଷରେ ବି ମଧ୍ୟ ଆପଣ ଏତେ ସୁନ୍ଦର ଅଛନ୍ତି, ଏ କ'ଣ ଆ ପଛରେ ରାଜ କ'ଣ ଅଛି ସୁନ୍ଦରତା?
କିଛି ନାହିଁ, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଭଲ ପାଇବା ଦେବା ଆଉ ସମସ୍ତଙ୍କର ହିତାକାଂକ୍ଷୀ, ସମସ୍ତଙ୍କ ବିଷୟରେ କିଛି ଭଲ ଜିନିଷ ଆମେ ଯଦି ଭାବିବା, ସେମାନେ ବି ଆମକୁ କିଛି ଭଲ ଜିନିଷ ଦେବେ। ଏଇ ରାଗ ହିଂସା ଏଇସବୁକୁ ଯଦି ଛାଡ଼ିଦେବା ଆମେ, ତାହେଲେ ନିଶ୍ଚୟ ଆମେ ଖୁସି ରହିବା। ସେଇଟା ହିଁ ଇନର୍ ବିୟୁଟି।
ଯଦି କହିବାକୁ ଗଲେ ଆପଣ ଗାଳ୍ପିକ ମଧ୍ୟ ଅଛନ୍ତି, ଅନେକ ଗଳ୍ପ ଲେଖିଛନ୍ତି। ଆପଣ ସେ ଗଳ୍ପ ମଧ୍ୟରୁ କ'ଣ?
ଆକ୍ଚୁଆଲି ମୁଁ ବେଶୀ କବିତା ପାଠ କରେ ଆଉ ବିଭିନ୍ନ କୁକିଂ ଶୋ, ମୋତେ ରନ୍ଧା ଭଲ ଲାଗେ, କୁକିଂ ଶୋକୁ ଯାଏ। ତା ବାଦ ଫ୍ୟାସନ୍ ଶୋ କରେ, ଗଳ୍ପ ବି ଲେଖେ, ସର୍ଟ ଷ୍ଟୋରି ନାରୀମାନଙ୍କ ଉପରେ ଲେଖେ। ସାଧାରଣତଃ ନାରୀ ଯେଉଁମାନେ ଦୁଇଟା ଘରକୁ କେମିତି ବାଲାନ୍ସ କରିକି ରହିବ ତା ଉପରେ ଲେଖେ ଛୋଟ ଛୋଟ ଷ୍ଟୋରି।
ମ୍ୟାମ୍, ଏବେକା ନାରୀ ଯେଉଁ, ଏବେର ଯେଉଁ ଆଧୁନିକ ନାରୀ ଯେଉଁ ଅଛନ୍ତି, ତାଙ୍କ ଉପରେ କ'ଣ ଏମିତି ଲେଖିଛନ୍ତି ଯେ ନାରୀଙ୍କର ପ୍ରତିଭା ଉପରେ?
ଦେଖନ୍ତୁ, ଗୋଟେ ନାରୀ ଗୋଟେ ଘରକୁ ଛାଡ଼ିକି ଆସୁଛି, ଆଉ ଗୋଟେ ଘର ଯାଇକି ତାକୁ ମାନେ ଗଢ଼ୁଛି। ଦୁଇଟା ଘର ଭିତରେ କେମିତି ସାମଞ୍ଜସ୍ୟ ରଖିବ ତା ଉପରେ ମୁଁ ଲେଖିଛି। ଯେତେବେଳେ ଗୋଟେ ସ୍ତ୍ରୀ ଲୋକ, ଗୋଟେ ଝିଅଟେ ତା ବାପ ଘର ଛାଡ଼ିକି ପଳେଇ ଆସୁଛି, ତ ଶାଶୁ ଘରେ ତାକୁ ସବୁ କଥାରେ କହୁ ଯେମିତି ରୋକଟୋକ କରନ୍ତି ଯେ ତୁ ଏ ଘରର ବୋହୂ, ଏ ଘରର ଝିଅ ନାହିଁ, ସେ ଘରେ ଯାହା ଚଳିଥିଲା ଏ ଘରେ ଚଳିବନି। ସେଇଠି ବାପ ଘରେ ଥିଲାବେଳେ ସେମାନେ କହନ୍ତି ଯେ ତୁ ଅନ୍ୟ ଘରକୁ ଯିବୁ, ଏଇଠି ତୋର ଅଧିକାର କିଛି ନାହିଁ। ତ ମୋର କହିବା ଅର୍ଥ, ଯଦି ସବୁ ଝିଅ ବାହା ହେଇକି ଆସିଲା ପରେ ଯଦି ଗୋଟେ ଶାଶୁ ତାକୁ ଗୋଟେ ମାନେ ସେଇ ଝିଅକୁ ଗୋଟେ ଘର ଗିଫ୍ଟ ଦିଅନ୍ତା, ତ କେମିତି ଲାଗନ୍ତା? ସିଏ ଭାବନ୍ତାନି ଯେ ମୁଁ ଗୋଟେ ଘର ଛାଡ଼ିକି ଆସିଛି, ଗୋଟେ ଘର ମିଳିଲା। ତାକୁ ଗୋଟେ ଘର ବନେଇବାରେ ସାରା ଜୀବନ ଚାଲିଯାଏ ତାର। ତ ସେ ନା ଏ ଘରର ହେଇପାରେ ନା ସେ ଘରର। ଆମେ ଯେହେତୁ ନାରୀ, ଆମର କଷ୍ଟ ଦୁଃଖଟା ଆମେ ଜାଣୁଛେ। ତ ଆମେ ଯେତେବେଳେ ଶାଶୁ ହେବା, ଗୋଟେ ବୋହୂକୁ welcome କଲାବେଳେ ମୋତେ ଲାଗେ ସେ ବୋହୂକୁ ଫାଷ୍ଟ ଗିଫ୍ଟ ତାକୁ ପୁଅକୁ ନ ଦେଇକି ସେ ବୋହୂକୁ ବୋହୂ ନାଁରେ ଗୋଟେ ଘରଟେ ଦିଅ, ଦେଖିବ ସେ କେତେ ନିଜର କରିନେବ। ଏମିତି ଛୋଟ ଛୋଟ କ୍ଷୁଦ୍ର ଗଳ୍ପ ମୁଁ ଲେଖେ।
ମ୍ୟାଡ଼ାମ୍, ବହୁତ କ୍ଷୁଦ୍ର ଗଳ୍ପ ମଧ୍ୟ ଲେଖିଛନ୍ତି, ଅନେକ ଲେଖିଛନ୍ତି, କିନ୍ତୁ କବିତା ଏହା ମଧ୍ୟରୁ କ'ଣ ଏମିତି ଭଲ କବିତା ପଦେ କହିବେ?
ମୋର ଗୋଟେ କବିତା ମୁଁ କିଏ ବୋଲିକି, ମୁଁ କିଏ, କିଏ ମୁଁ, ମୁଁ କାହା ପାଇଁ ଆସିଛି, ତା ଉପରେ ଗୋଟେ ମୋର କବିତା ମୁଁ ଲେଖିଥିଲି, ଏବେ କହିବି।
ତ ଶୁଣୁଥିଲେ, ଦେଖୁଥିଲେ, ଆମ ସହିତ ଆଲୋଚନା କରୁଥିଲେ ଜୟଶ୍ରୀ ମ୍ୟାଡ଼ାମ୍, ତାଙ୍କ ମନର କଥା କହୁଥିଲେ। ସେ ସର୍ବଗୁଣ ସମ୍ପନ୍ନା ମଧ୍ୟ ଅଛନ୍ତି। ଏ ନିକଟରେ ସେ ଦିଲ୍ଲୀରୁ ଆସି ମିସ୍ ଇଣ୍ଡିଆରେ ମଧ୍ୟ ପ୍ରତିଯୋଗିତା ନେଇ ଭାଗ ନେଇ ସେଠି ପୁରସ୍କୃତ ହେଇଛନ୍ତି। ଯେଉଁ ଦିଲ୍ଲୀ କଥା କହିବା ମ୍ୟାମ୍, ଦିଲ୍ଲୀରେ କେତେ ପାର୍ଟିସିପେଣ୍ଟ ଥିଲେ ସେଠି, କେତେ ଜଣ?
ଦିଲ୍ଲୀରେ ଆମେ ଥିଲୁ, ପ୍ରାୟ ସବୁ ଷ୍ଟେଟ୍ରୁ ଆସିଥିଲେ। 25 ଜଣ ଆମେ ପାର୍ଟିସିପେଣ୍ଟ କରିଥିଲୁ ବିଭିନ୍ନ ଷ୍ଟେଟ୍ରୁ। ମୁଁ ଓଡ଼ିଶାରୁ କେବଳ ଜଣେ ଯାଇଥିଲି। ସେଇଠି ଯେଉଁ 3 ଦିନ ଆମେ ରହିଲୁ, ସେମାନେ ଆମକୁ ଯେଉଁ ଗ୍ରୁମିଂ କଲେ, ଶିଖେଇଲେ ବହୁତ ଜିନିଷ, କେମିତି ଇଣ୍ଟ୍ରୋଡକ୍ସନ୍ ଦେବ, କେମିତି ତୁମକୁ ମାନେ ନିଜକୁ ପ୍ରେଜେଣ୍ଟ କରିବ, ସେଗୁଡ଼ା ବହୁତ ଶିଖିବାକୁ ମିଳିଲା। ଆଉ ସବୁ ଷ୍ଟେଟ୍ର ଯେହେତୁ ଆସିଥିଲେ, ସେମାନଙ୍କର କଲଚର୍କୁ ଆମେ ଜାଣିପାରିଲୁ, ସେମାନଙ୍କର ଭାଷା, ପୋଷାକ ପରିଚ୍ଛନ୍ନ କେମିତି ପିନ୍ଧୁଛନ୍ତି କ'ଣ। ମୋ ପାଇଁ ତ ଗୋଟେ ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା ସେ। ମୁଁ ଜିତିଥାନ୍ତି କି ନ ଜିତିଥାନ୍ତି, ଜିତିଲେ ନ ଜିତିଲେ ମୋର କିଛି ନାହିଁ, ସେଇ ଷ୍ଟେଜ୍କୁ ଯାଇକି ସେଇଠି ପରଫର୍ମ ଦେବା ହିଁ ମୋ ପାଇଁ ବହୁତ ବଡ଼ କଥା ଥିଲା। ଆଉ ଏଇଥିପାଇଁ ମୋର ହଜବେଣ୍ଡ ମୋତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ତାଙ୍କର ଏନକରେଜମେଣ୍ଟ ନଥିଲେ ମୁଁ ଏତେ ଦୂର ଯାଇପାରିନଥାନ୍ତି। ସିଏ ମୋତେ ପ୍ରତି କ୍ଷେତ୍ରରେ ଏନକରେଜ୍ କରିଛନ୍ତି ଆଉ ପୁସ୍ କରିଛନ୍ତି, ଯାଅ, ଏତେ ବଡ଼ ପ୍ଲାଟଫର୍ମ। ସତରେ ମୁଁ ଯାଇକି ଭାବିଲି, ସେଇ ଯେଉଁ 3 ଦିନ ମୁଁ ସେଇଠି ରହିଲି, ମୁଁ ଭାବିଲି ଯେ ମୁଁ ମୋ ପାଇଁ ବଞ୍ଚୁଛି।
ମ୍ୟାମ୍, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଏମିତି ତ ଦେଖାଯାଉ, ନ୍ୟାସନାଲ୍ ତ ଯାଇଥିଲି, ଏବେ ଇଣ୍ଟରନ୍ୟାସନାଲ୍ ବି କିଛି ହେବ ମାନେ ଯିବି ଆଗକୁ। ତାପରେ ସେମାନେ ବିଭିନ୍ନ ଫ୍ୟାସନ୍ ଶୋରେ ରାମ୍ପ ୱାକ୍ କରିବାକୁ କହୁଛନ୍ତି, ବିଭିନ୍ନ ଫଟୋ ସୁଟ୍ କରିବାକୁ କହିଛନ୍ତି, ସିରିଏଲକୁ ସେମାନେ ଟାଇମ୍ ଟାଇମ୍କୁ ପଠେଇବେ। ତାପରେ ମୁଁ ଦେଖିବି ମୋର ହେଲ୍ଥ କଣ୍ଡିସନ୍, ତାପରେ ମୁଁ ଯଦି ଟାଇମ୍ ମୋତେ ପରମିଟ୍ କରୁଛି, ତାହେଲେ ମୁଁ ଯାଇକି ପରଫର୍ମ କରିବି।
ତେବେ ଦର୍ଶକ ବନ୍ଧୁ, ଶୁଣୁଥିଲେ ଜୟଶ୍ରୀ ମ୍ୟାଡ଼ାମ ଠାରୁ ଏଇ ତାଙ୍କର ଯେଉଁ କଥା, ଏକାଧିକ ସେ ଏକାଧିକରେ ସମ୍ମାନିତ ହେଇଛନ୍ତି ମଧ୍ୟ ଏବଂ ଗାଳ୍ପିକ, ସମାଜସେବୀ ଏବଂ ଲେଖିକା ମଧ୍ୟ ସେ ଅଛନ୍ତି। ତାପରେ ମଧ୍ୟ ସେ ଯାଇ ଘର ସମୟ ବାହାର କରି ଏକ ଉପାନ୍ତ ଅଞ୍ଚଳ ଯାହାକୁ କହିବା ଆମେ କୋରାପୁଟ, ସେ କୋରାପୁଟରୁ ଆସି ମଧ୍ୟ ସେ ଦିଲ୍ଲୀରେ ନିଜର ନାଁ ରଖିଛନ୍ତି ଆଉ ଓଡ଼ିଶା ପାଇଁ ସେ ନିଶ୍ଚିନ୍ତ ଭାବେ ଗର୍ବିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ପବ୍ଲିକ ଆୱାଜ।